ତାପରେ ଚିକେନ୍ ଧୋଇବି। ଚିକେନ୍ ସଫା ହେଲେ ଚିକେନ୍ କବାବ। ତମେ କ'ଣ ଭେଜ୍ରେ ହେବ ହେ? ଆମ ପାଇଁ ଭାତଟେ ହେବ, ଚିକେନ୍ କବାବଟେ ହେବ, ମାଛ ଝୋଳଟେ ହେଇଥିଲା ଅଛି। ତମ ପାଇଁ କିସ?
କ'ଣ ଅଛି ପରିବା?
ପରିବାରେ ଅଛି ଆଳୁ।
ଲକି ଅଛି ପରା?
ଲକି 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 ଅଛି, ମୁନିକା ଅଛି।
କାଟିବାକୁ ପଡ଼ିବ।
ହଁ, ଆଉ କହୁ ଜରିଟା କିସ?
ଏଇ ଭିତରେ ତ ମୁଁ ଦେଖିଛି।
ନଣ୍ଡା କହିଲା, ଦେ ମୁଁ ଚିକେନ୍ ଧୋଇଦେବି। ନଣ୍ଡା ଚିକେନ୍ ଧୋଇବ ଆଉ ତ ନଣ୍ଡା ଭାଇ ଚିକେନ୍ ଧୋଇଦେବ। ଏଠି ଚା ବସେଇଦେଲି। ଚା ଚିନି ଏ ତମ ପୁଅ ତ କି ସେ ଲେମ୍ବୁ ପଣା କରିବା ଶିଖିଛି। ଦିନ 10 ଥର କଲା ଲେମ୍ବୁ ପଣା କରୁଛି ଗଲା 2 ଥର 3 ଥର। ଆଉ ଚିନି ନାହିଁ। ଥାଉ ଥାଉ ଥାଉ। ଇଏ ବ୍ରାଉନ୍ ସୁଗର ଅଛି ନା? ଥିବ, ସେ ଭିତରେ ଥିବ। ଅଛି ଅଛି, ଦେଖ। ଚିକେନଟା ଧୋଇଦେଲେ ମ୍ୟାରିନେସନ୍ କରିଦେବା ଆଉ ଖାଇଲା ଛାଣିଆ ଗରମ ଗରମ। ଏବେନି, ରାତି 9ଟା ଆଉ ଛାଣିଆ ଖାଇଲା ଆସି। ବାସ୍।
Chicken.
Chicken leg piece. କହିଲା, ଦିଦି ତୋ ହାତରୁ ଚିକେନ୍ କବାବଟା ଛାଣେ, ଖାଇବା ରାତିରେ। ତ ନଣ୍ଡା ଭାଇର ମନଟା ଫରମାଇଶଟା ମନଟା ହେଇଛି ବୋଇଲେ ପୂରଣ କରିବା ନା ନଣ୍ଡା ଭାଇ ଆଉ।
ଲଣ୍ଡା ଭାଇ କି ଜଲ୍ଦି ଗୋଟେ ଭଲ ପ୍ରସ୍ତାବ ମିଳିଯାଉ।
ଚିକେନ ଧୋଇକି ଦେବେ।
ଚିକେନ୍ ଧୋଇକି ଦବ।
ସିଏ ନାଇଁ, ତାକୁ ହେଲେ ଖୁସି କରି।
ନଣ୍ଡା ଭାଇ ଚିକେନ୍, ଯିଏ ବାହା ହବ ଦେଖ ଖୁସିରେ ରହିବ, କାରଣ ନଣ୍ଡା ଭାଇ ଚିକେନ୍ ମାଛ ଧୋଇକି ଦେଇଦବ। ରନ୍ଧା ତ ବଢ଼ିଆ ଆସୁଛି, ଆଉ କି ଟେନସନ୍ ନାହିଁ। ସବୁ ରେଡ଼ି ଅଛି, ବାସ୍ ଭାଉଜ ରେଡ଼ି ହେବାର ଅଛି। ବାସ୍ ଭାଉଜ ଖୋଜା ଚାଲିଛି, କେବେ ହବ ଦେଖିବା, ଆର ଯୋଗ କେବେ ଫିଟିବ। ବାହାଘର ଜାତକ ଖୋଲିଲେ ସେ ଜଲ୍ଦି ବିବାହ ହବ। ସବୁ ରେଡ଼ି ହେଇକି ଅଛି। ହେଲା, ଚିକେନ୍ ଧୋଇବା ପାଇଁ ରେଡ଼ି ଅଛି, ବା ରାନ୍ଧିବା ପାଇଁ ବି ରେଡ଼ି ଅଛି, ମାଛ ସଫା କରିବା ପାଇଁ ରେଡ଼ି ଅଛି।
କଣ କଣ ଆସୁଛି ତମ ପୁଅକୁ ପଚାରିଲେ କହିଲେ।
ସବୁ ସବୁ ଅଛି, ଖାଲି ଭାଉଜଟା ରେଡ଼ି ହେଇଗଲେ ତାପରେ ଆମେ ଭୋଜି ହେଲେ ଖାଇବାକୁ ଆମେ ରେଡ଼ି ହେଇକିରି ବଇଛୁ।
ଅଦା ନାହିଁ କି?
ଆମ ଅଦା ଅଛି, ସେ ଧୋଇ ରଖିଛି ସେ ଫ୍ରିଜଟାରେ, ସେ ଫ୍ରିଜଟାରେ କହୁଛି, ସେଇଟା ଉପରଟା ଧଳା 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 ଟିଫିନଟାରେ। ଅବି ଟିକେ ଚା ବନେଇ ଦେଉଛନ୍ତି ବୋଲେ କେତେ ଦେଖନ୍ତୁ କେତେ ଖୁସି। ଆମ ସାନ ପିସ୍ ନାନୀର ଏଇଟା ଲାଷ୍ଟ ଭୋଜି। ଆମ ପିସ୍ ନାନୀର ଭୋଜି ସରିଯିବ ଆର ବାହାଘର ସରିଲେ। ଏଇଟାର ହେଲେ ଆମେ ଜଗିଛୁ ଆର ଭୋଜି ମାନେ ଖାଉ ବୋଲି। ଭାଉଜ ତ ରେଡ଼ି ନାହିଁ ଆଉ ଖୋଜି ଖୋଜି ଦିନ ସରିଗଲାଣି।
ଆଉ ଗୋଟେ ଅଛି ନା ମୋ ଉପରୁ।
ସୁଶୀଳ ବଡ଼ ପିସ୍ର ସାନ ପୁଅ, ବଡ଼ ପିସ୍ର ଗୋଟେ ପୁଅ, ସାନ ପିସ୍ର ଗୋଟେ ସାନ ପୁଅ, ଏ ଦିଟା ଜାଗା ଅଛନ୍ତି।
ସାନ ପିସ୍ର
ବାହାଘର ଜାତକ ଆର କ'ଣ ଆହୁରି ବାହାଘର କ'ଣ କହୁଛନ୍ତି ସେଇଟା ଯୋଉ ବାହାଘର ଜାତକ ସୁଝି ନାହିଁ ତ ନାଇଁ, ସେଇଟା କ'ଣ ବାହାଘର ଯୋଗ ଫିଟିନି।
ଯୋଗ ଫିଟିନି।
ବାହାଘର ଯୋଗଟା ଫିଟିନି ହେଲା ତ ଫିଟିନି, ଗଣ୍ଠିଟା ପଡ଼ିଛି, ଗଣ୍ଠିଟା ଫିଟିଲେ ବାହାଘରଟା ହବ। ହେଲେ ଭୋଜି
ପଡ଼ିଛି ପଡ଼ିଛି, ପୁରା ଅଲଟ ଠିଆ ହେଇଯାଇଛି, ଆଉ ଗଣ୍ଠି ମିଳୁନି ଖୋଜି ଖୋଜି।
ଇଏ ପୁରା ଏଇଟା ରେଡ଼ି ହେଇକି ବସିଛି ଯେ ଭାଉଜ ମିଳିଲେ ମୁଁ ଚିକେନ୍ ଧୋଇକି ଦେବି, ମାଛ ଧୋଇକି ଦେବି, ମୋ ପାଇଁ ସେ ରାନ୍ଧିବ। ହେଲେ ଆମକୁ ହେଲେ କେତେବେଳେ କେମିତି ଡାକିଲେ ଆମେ ହେଲେ ଯିବୁ ଖାଇବୁ। ଝିଲାପିଟା ପଡ଼ିଥିଲା ଏଠି କୋଉଠି ଦେଖନ୍ତୁ। ହେଲା କ'ଣ କରିବା ଭାଉଜ ଲୋ, କିଏ ହବ ମୋ ଭାଉଜ, କିଏ ହବ ମୋ ଭାଉଜ ଦେଖିବ। ଲଣ୍ଡା ଭାଇର ଧର୍ମପତ୍ନୀ ଗୋଟେ ଆସିଲେ ଓ କେମିତି ପୁରା ସେ ଚିକେନ୍ ଧୋଇକି ଦବ ସଫା କରିକି।
ଧର୍ମପତ୍ନୀ।
ତା ଘର ଲୋକ ଯାହା କରୁ ଚିକେନ୍ ମ୍ୟାରିନେସନ୍ କରିଦେବେ। ତେଜ ମସଲା ଆସିବ ପୁରା ତେଜ ମସଲା। ହଁ ହଉ, ତା ଜୀବନ ନାହିଁ ଆଉ, ଥାଉ ଥାଉ।
ପାଣି ବାହାରି ଯାଉଛି ଗୋଳିବାରେ।
ତା ତାର ଜୀବନ କାଟିଦେଲାନି ସେ। ସେ ଚିକେନ୍ ପାଣି ଯାଇ ବାହାର କରୁଛି।
ତା ଜୀବନଟା ସେ ନେଇଯାଇଛି।
ଏଇଟା ଜିଜାଜି, ଏଇଟା ଜିଜାଜି ଅଦା କୁଟୁଛନ୍ତି ଜିଜାଜି।
ବାହାରେ ଥିବ ନା ଫ୍ରିଜରେ ରଖିବ?
କୋଉଟା ଯେ ବା ଫ୍ରିଜ୍ ଥୋଇଦା। ଜିଜାଜିର ଚା ରେସିପିଟା ଟିକେ ନ ଦେଖିଲେ କେମିତି ହବ?
ଚା ରେସିପି।
ଗୋଟେ ରେସିପି।
ଗୋଟେ ରେସିପି ହଉଛି।
ଚା ରେସିପି ଆସୁଛି, ତୁମେ କରୁନ। ମୋ ଟେନେଣ୍ଟଙ୍କର ଆଜି ଆଇଲା ଜିନିଷ ସବୁ। ସଣ୍ଡେ ଦିନ ଆଣିଲି କହୁଥିଲେ ଆଉ। ତ ସାଙ୍ଗମାନେ, ଯେମିତି ଦେଖୁଛନ୍ତି, ଆମର ତଳ ଘରର ଯେଉଁ ଭଡ଼ାକୁ ଅଛନ୍ତି ତାଙ୍କର ସବୁ ଜିନିଷପତ୍ର ପଳେଇ ଆସିଲା। ତାଙ୍କୁ କହିଥିଲେ ସଣ୍ଡେ ଦିନ ଜିନିଷପତ୍ର ଆଣିବେ ବୋଲି। ତାଙ୍କର ଶୁକ୍ରବାର ଦିନଠୁ ଆସିଲେଣି। ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଥିଲି ମଧ୍ୟ, ଶୁକ୍ରବାର ପୂଜା କରିକିରି ସେ ଦିନଠୁ ହିଁ ରହିଗଲେଣି। ଆଉ ଅଳ୍ପକା ରୋଷେଇ ପାଇଁ ଗୋଟେ ଅଳ୍ପ କୁକର୍ ଗୋଟେ, ଏମିତି କଡ଼େଇଟେ ଏମିତି ସବୁ ନେଇକିରି ଆସିଯାଇଥିଲେ। ଆଉ ଶୋଇବା ପାଇଁ ଗଦି ଆଣି ଦେଇଥିଲେ। ଆଉ ଜିନିଷ ଯାକ ସବୁ ସଣ୍ଡେ ଦିନ ତାଙ୍କୁ ଛୁଟି ମିଳିଲେ ସିଫ୍ଟ କରିବେ ବୋଲି ଜଗିଥିଲେ। ଆଉ ତାଙ୍କର ଶନିବାର ଦିନ ମଧ୍ୟ ଛୁଟି ନାହିଁ ଅଫିସ୍। ତାଙ୍କ ଶନିବାର ଦିନ ମଧ୍ୟ ଅଫିସ୍ ଯାଆନ୍ତି, କେବଳ ସଣ୍ଡେରେ ହିଁ ଛୁଟି। ତ ତାଙ୍କ ସବୁ ଜିନିଷପତ୍ର ସବୁ ଭଉଛନ୍ତି, ମୁଁ ଉପରେ ରହିକି ସବୁ ଦେଖୁଛି। ଆଉ ତାପରେ ତେଜୁ ଚିକେନ୍ କବାବ ଛାଣିବି, ମ୍ୟାରିନେସନ୍ କରିକି କହିଲା ସେ ତେଜୁ ମସଲା ସରିଯାଇଥିଲା। ତାପରେ ହବିଙ୍କୁ କହିଥିଲି ଯାଇକିରି ଆଣିବେ ହବି ତେଜୁ ମସଲା। ଆଉ ତାପରେ ଆଉ କ'ଣ ଟିକେ ପରିବାପତ୍ର ବି ନେଇକିରି ଆସିବେ, ଲକି, ଫଳକୋବି, ମୁନିକା, ଏମିତି ସବୁ ପରିବାପତ୍ର ଥିଲା। ତ ହବି କହିଥିଲେ ଲକି ଆଳୁ ତରକାରୀ କରିଦିଅ ଆଉ ମୋତେ କ'ଣ ନେଇକି ଆସିଲେ କାଲି କରିବ ବୋଲି। ଏଇଠି ଲଣ୍ଡା ଭାଇ କହିଲା, ଦେ ବିଲେଇ ନାନୀ ଦେ, ମୁଁ ମ୍ୟାରିନେସନ୍ କରିଦେବି। ଲଣ୍ଡା ନା ତାର ରୋଷେଇବାସ ତାକୁ ବହୁତ ଇଣ୍ଟରେଷ୍ଟ ତାର, ମାନେ ବହୁତ ଭଲ ରୋଷେଇ ବି କରେ ସିଏ। ତ ଚିକେନ୍ କହିଲା କି ମୁଁ ରାତିରେ ପଚାରିଲି କ'ଣ ଖାଇବା ବୋଲି, ସେ ସକାଳେ ହିଁ କହିଦେଇଥିଲା ଯେ ମାଛ ସକାଳେ କରିଦେ, ରାତିକି ପକୋଡ଼ା ଛାଣିବୁ ଖାଇବା ବୋଲି। ତ ମୁଁ ଚିକେନ୍ ସେଥିପାଇଁ ଅର୍ଡ଼ର କରିଦେଇଥିଲି ମଧ୍ୟ। ସିଏ ଏକା ଚିକେନ୍ ଧୋଇଲା ଆଉ ସିଏ ଏକା ଚିକେନ୍ ମ୍ୟାରିନେସନ୍ କଲା। ତ ତା ଜିଜାଜି ସବୁ ଆଣିକି ଥୋଇଦେଲେ ଜିନିଷପତ୍ର, ଅଣ୍ଡା, ତେଜ ମସଲା ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ସବୁ ସହିତ ମ୍ୟାରିନେସନ୍ କରି ରଖିଦେଲେ, ପଛେ ଛାଣିବି। ଆଉ ପଛେ କ'ଣ ଛାଣିବି, ଆପଣମାନେ ଦେଖୁଛନ୍ତି ସାଙ୍ଗେ ସାଙ୍ଗେ ବ୍ୟାକ୍ ଟୁ ବ୍ୟାକ୍। କିନ୍ତୁ ଅଲରେଡ଼ି ଏବେ 8 ଓ କ୍ଲକ୍, 8:13 କ'ଣ ହେଇସାରିଥିଲା, ମନେ ପଡ଼ୁନି ଆଉ। ମାନେ ମୁଁ ରୋଷେଇବାସ ଟିକେ ସମୟ ବସିଲୁ, ଉପରେ ଛାତ ଉପରେ ବସିଥିଲୁ। ତାପରେ ତାଙ୍କେ ଜୋଇଁ ଶଳା ଛାତ ଉପରେ କଥାବାର୍ତ୍ତା ଗପୁଛନ୍ତି, ମୁଁ ପଳେଇ ଆସିଲି ରୋଷେଇ କରିବି। ପିଲାମାନେ ଖାଇବାକୁ, ମାନେ ପିଲାମାନେ ବାବୁ ତାକୁ ଟାଇମ୍ରେ ଖାଇବା ଦରକାର। ସେ କେତେ କ'ଣ ସ୍ନାକ୍ସ ଖାଇଥିଲେ ମଧ୍ୟ ଆଉ ରାତି ସମାନ ଟାଇମ୍ ହେଲେ ଖାଇବାକୁ ମାଗି ଅଛି। ସେଥିପାଇଁ ମୁଁ ଲକି ତରକାରୀଟା ଆଗ ହବିଙ୍କ ପାଇଁ କରିକି କାଟି ଦେଉଛି। ଜିରା ତେଜପତ୍ର ଫୁଟେଇକିରି ଲକି ଆଳୁ ଟିକେ ଭାଜିଲା ପରେ ଟମାଟୋ ପକେଇଦେଲି। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ପକେଇକିରି ସିମ୍ପଲ୍ ଲକି ତରକାରୀଟା କରିଦେବି। ଡାଲି, ଲକି ତରକାରୀ, ଭାତ ହବିଙ୍କର ଡିନର୍। ଆଉ ଆମ ପାଇଁ ମୁଁ ତ ଖାଇବାର ନାହିଁ, ପିଲାମାନେ ଖାଇବେ ଆଉ ଲଣ୍ଡା ଖାଇବ। ସବୁ ଚିକେନ୍ ପୁରା ଛାଣିଦେବି ଆଉ ମାଛ ତରକାରୀ ଖରାବେଳର ଅଛି, ସେ ସବୁ ଖାଇଦେବି। ମୁଁ କେବଳ ରାତିକି ଖାଇବିନି ଖାଇବିନି କହୁଥିଲି, ତାପରେ ଲୋଭ ସମ୍ଭାଳି ହେବନି ନା। ଲାଷ୍ଟ ମୁଁ 2 ପିସ୍ ଏକା କବାବ ବହୁତ ରାତିରେ ଖାଇଥିଲି। ହବି ଖାଇଲା ଆସି, ଏମାନେ ସମସ୍ତେ ଖାଇଲେ। ହବି ମଧ୍ୟ କହିଲା, ମୁଁ ସେ ଜିଲାପି ଆଉ ସମୋସା ଖାଇଥିଲେ ତ କହିଥିଲେ ମୁଁ ଆଉ ଟିକେ ପରେ ଖାଇଗଲି। ଆମେ ହବି ଆଉ ମୁଁ ବହୁତ ଲେଟ୍ରେ ଖାଇଥିଲୁ। ମାନେ ଲଣ୍ଡା ପିଲାମାନେ ସବୁ ଖିଆପିଆ ସରିଥିଲା। ଲଣ୍ଡା ଟିକେ ଯାଇକି ଉପରେ ତାର ରେଷ୍ଟ କଲା। ତାର ସକାଳୁ ସେ ଲଣ୍ଡା ପଳେଇଥିଲା ସୋମବାର ଦିନ। ଆଜିର ବ୍ଲଗ୍ରେ ଆପଣମାନେ ରବିବାର, ସୋମବାର, ମଙ୍ଗଳବାର 3 ଦିନ ଯାକର ବ୍ଲଗ୍ ମୁଁ ଆଜି ଟିକେ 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 ଏଠି ସୁଟ୍ କରିଥିଲି, ସବୁ ଦେଇଦେଉଛି। ଦେଖନ୍ତୁ, ରୋଷେଇ ସବୁ ସରିଲାଣି, ଏବେ ବାସ୍ ଖାଇବା ବାଢ଼ିକି ଦେବି। ବାବୁକୁ ଆଗ ଭୋକ ହେଇଗଲାଣି। ଚିକେନ୍ କବାବଟା ହେଲା, ସକାଳେ ତ ତାର ମାଛ ହେଇଥିଲା। ତାକୁ ମାଛ ହେଲେ କେତେ ସୁଆଦ କର, କେଉଁ ମାଛ କରୁଛ କର, ତାକୁ ଏତେ ଇଚ୍ଛା ନାହିଁ। ଆଉ ଚିକେନ୍ କବାବଟା ହେଲା, ସେ ଆଗ ଖାଇବା ମାଗିଦେଲାଣି। ଚିକେନ୍ ଛଣା ହଉ ହଉ, ମାମା କେବେ ଛାଣିବ, ମାମା କେବେ ଛାଣିବ, ଜଲ୍ଦି ଛାଣ, ଭୋକ ହେଇଗଲାଣି, ଭୋକ ହେଇଗଲାଣି। ବାବୁ ଖାଇବାକୁ ଦେଇଥିଲି, ବାବୁ ଖାଇ ପକେଇଲା। ଆଙ୍କେ ଜୋଇଁ ଶଳା ଉପରେ ଅଛନ୍ତି, କଥା ହେଉଛନ୍ତି। ଝିଅର ତ ପୁରା ଚାଲିଥିଲା ତାର କୋଶ୍ଚିନ୍ ପେପର୍ ସବୁ, ସେ ମାର୍କିଂ କରୁଥିଲା କେତେ କ'ଣ ଆସିବ ବୋଲି। ଆଉ ରେଜଲ୍ଟ ଆସିଲେ ମୁଁ ଆପଣମାନଙ୍କ ସହିତ ତ ସେୟାର ହେବ ଗଲା ଆଉ ହେଲା କ'ଣ ହେଲା ରେଜଲ୍ଟ। ଏବେ ତାକୁ କହିଲି ଯାହା ବେଶୀ ହେଇଗଲା ସବୁ, ଯାହା ହେଇଗଲା ହେଇଗଲା, ଏବେ ଏଣିକି ଦେହର ଜାଗତର ନେଇ ଏତେ ପତଳା ହେଇଯାଇଛି ତ୍ରିଷା କହିବାକୁ ନେଇ ହେଲା। 2 ବର୍ଷର ପୁରା ପଢ଼ାପଢ଼ି ବା ଖିଆପିଆ ଠିକ୍ ନାହିଁ। ତାପରେ ମୁଁ କହିଲି ଏବେ ଏତିକି ଦିନ ଛୁଟି ହେବ, ଛୁଟି ତ ହେଇଗଲା ଗଲା ହେଲା। ଆଉ ତ ରେଜଲ୍ଟ ବାହାରିଲେ ପୁଣି ମାର୍କ ଧରିକିରି ଗୋଟେ କ'ଣ ଆଡ଼ମିସନ୍ ହେବ କି କ'ଣ ହେବ, ସେଇଟା ଦେଖିବା ରେଜଲ୍ଟ ଆସିଲା ପର କଥା। ତାକୁ ଏବେ ପାଟି କଲୁରୁ ଗଲା ଗାଧୋଇବା ପାଇଁ, ଗାଧେଇକିରି ସେ ଫ୍ରେଶ୍ ହେଇକିରି ଆସିଲେ ତାକୁ ଖାଇବାକୁ ଦେଇଦେବି। ଆଉ ଜୋଇଁ ଶଳା କହିଲେ ଆଉ ଟିକେ ପରେ ଖାଇବେ ବୋଲି, ସେ ଜୋଇଁ ଶଳା ଅଛନ୍ତି ଉପରେ ଆଉ କଥା ଆସୁଛନ୍ତି। ମୁଁ ମଧ୍ୟ ଆଉ ଟିକେ ପରେ ଖାଇଲେ ଖାଇ, ନହେଲେ ନାହିଁ। ରାତିରେ ମୁଁ ଆଉ ସେ ଚା ପିଇ ଦେଇଥିଲି, ଜିଲାପି ଦୁଇଟା ଖାଇଦେଲି, ବାସ୍, ମୋର ଆଉ କିଛି ଖାଇବାର ନାହିଁ।
କେତେ ଦିନ ପରେ ଶାନ୍ତିରେ ଖାଇବି। କାଲିରୁ ମୁଁ ଏକ୍ସରସାଇଜ କରିବି।
ଏକ୍ସରସାଇଜ କରୁ ଆଉ ଯାହା ଦୁଶୁଛୁ ବେଲି ତୋର ବେଲି ଅଛି ଯେ ତାର ଫେଟ୍ ଲାଜ ସରମ ଭିତରୁ କୋଉଟା ଗୋଟେ ରଖେ ହେଲା। ଯାହା ଦୁଶୁଛୁ ନା ଏକ୍ସରସାଇଜ କରିକି ଆଉ କ'ଣ ଖାଲି ହାଡ଼ଟା ସ୍କେଲିଟନଟା ରହିବ।
ବେକ ମୋଟା ହେଇଯାଇଛି।
ହଁ, ଆଉ କ'ଣ ନା ଖା, ଆଉ ଏକ୍ସରସାଇଜ ନାହିଁ। କାଲିଠୁ ତୁ ଖାଇବୁ ଆଉ ଚାରିଥର ପଖାଳ ଖାଇକି ଶୋଇବୁ ବାସ୍ ବୋଲି ଟିକେ।
ଏକ୍ସରସାଇଜ ପୁରା।
ଡାଇଟିଂ କ'ଣ, ପୁରା ଖାଇବା ଛାଡ଼ିଦେଗଲା, କାମ ସରିବ। ଖା ଖା।
ମାଛ ଚିକେନ।
ବାବୁ କହିଲେ ମାଛଟା ମଟନ୍ ଭଳିଆ ଲାଗୁଛି, ତୁ କହିଲେ ଚିକେନ୍ ଭଳିଆ। ମାଛଟା ମାଛ ଭଳିଆ ଲାଗୁନି ତାହେଲେ। ଆଜି ସବୁ କୁଟିକି ଦେଇଛି ମସଲାଟା, ସେଇଟା ଆମର ମୋର ସ୍ପେଶାଲ ମସଲାଟା କୁଟିକି ଦେଲି, କୁଟି ଦେଲି ମସଲାକୁ, ସେଥିପାଇଁ ଟେଷ୍ଟି। ମା ଲଣ୍ଡା ମୋର କହିଲା ଭଲ ହେଇଛି। ଭାକୁର ମାଛର ଝୋଳଟା ବେଷ୍ଟ, ରୋହି ମାଛର ବେସର।
No, I wanna see some.
ଲଣ୍ଡା ମୁଁ କଡ଼େଇ ଧରି ବସି ପଡ଼ିଲା।
ଅଦାଲେ।
କୁଆପଥର, କୁଆପଥର, କେତେ ପଥର ପଡ଼ିଲାଣି। ନାଇଁ ନାଇଁ ନାଇଁ,
ଡୋର ବନ୍ଦ କର।
କେତେ କେତେ କୁଆପଥର ବର୍ଷା। କେତେ କୁଆପଥର ଆଉ ଥଣ୍ଡା ହେଇଯାଉଛି। ତ ସାଙ୍ଗମାନେ, ଏଇଟା ହେଉଛି ସୋମବାର ଦିନ ସନ୍ଧ୍ୟାରେ ପୁରା ଛେଚିଥିଲା କୁଆ ପଥର ବର୍ଷା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି କେତେ ପୁରା କୁଆ ପଥର ପୁରା ଛେଚିଥିଲା ବର୍ଷା। ଆମେ ପୁରା ଖୁସି ହେଇଥିଲୁ। ତାପରେ ସୋମବାର ଦିନ ଆଉ କିଛି ସୁଟ୍ କରିନଥିଲି, ବର୍ଷା ହେଲା ବୋଲି ଟିକେ ସୁଟ୍ କରୁଥିଲି। ତାପରେ ଡାଇରେକ୍ଟ ଏଇଟା ମଙ୍ଗଳବାର ଦିନ ସକାଳୁ ସକାଳୁ ମୁଁ ହେଲେ ତାଙ୍କେ ଦାଣ୍ଡ ଧୋଉଥିଲେ ତ ମୋତେ ସାଉଣ୍ଡ ଆସିଲା। ମୁଁ ସକାଳୁ ସକାଳୁ ଉଠିକିରି ମୋର ସେ ଯେଉଁ ଝରକା ପାଖରେ ମୁଁ ଅନେଇକି ରହେ, ବାହାର ଦୃଶ୍ୟ ଦେଖେ। ତ ଏବେ ଆସିଗଲି ସକାଳୁ ସକାଳୁ। ଆମେ ତାଙ୍କେ ରଙ୍ଗୋଲି ପକେଇଲା ଆସି ଆମେ ଦୁଇ ଜଣ ଯାକ ଟିକେ ଟିକେ ସମୟ କଥା ହଉ। ତାପରେ ସେ ତାଙ୍କର ଘର ସଫା କରି, ପୂଜାପୂଜି କରି, ରୋଷେଇବାସ କରିକିରି, ଖାଇକିରି ପୁଣି ଟିଫିନ୍ ନେଇକିରି ଯାଆନ୍ତି। ତ ମୁଁ ତାଙ୍କେ ଏଇଠି ଝୋଟି ଦେଉଥିଲେ, ତ ମୁଁ ତାଙ୍କ ସାଙ୍ଗ ଟିକେ କଥା ହେଉଥିଲି, କେମିତି କ'ଣ ସବୁ ନୂଆ ନୂଆ ତାଙ୍କେ ରହିଛନ୍ତି ଆମ ଘରେ, ତ ତାଙ୍କ ବିଷୟରେ କେତେ ନୂଆ ଜିନିଷ ସବୁ ଜାଣିବାକୁ ମିଳୁଛି। ତ ସେସବୁ କଥା ଆଶା ହେଉଛି, ଆଉ ତାଙ୍କେ ମୋ ବିଷୟରେ ଜାଣୁଛନ୍ତି, ମୁଁ ତାଙ୍କ ବିଷୟରେ ନୂଆ କଥା ସବୁ ଜାଣୁଛି। ସେମିତି ଏଇ ଦେଖନ୍ତୁ, ଆଉ ସକାଳେ ମୁଁ ଆଉ କିଛି ସୁଟ୍ କରିନଥିଲି। ଝିଅ ବାବୁ ସବୁ ତ ଖରା ଛୁଟି ଘରେ ଅଛନ୍ତି। ତାପରେ ଆମେ ବହୁତ ଜଲ୍ଦି ଏବେ ଆସୁଛୁ ଓଡ଼ିଶା, ସେଥିପାଇଁ ବହୁତ ସାରା ପ୍ୟାକିଂ ଇଏ ସବୁ କରିବାର ଅଛି। ହେଲା, ସବୁ ଆଗକୁ ଆଗକୁ ଆପଣମାନଙ୍କୁ ବ୍ଲଗ୍ରେ ଦେଖିବାକୁ ମିଳିବ। ବହୁତ ଜଣ ସାଙ୍ଗ ହେଲେ ପଚାରୁଛନ୍ତି କି କେବେ ଆସୁଛ ରଶ୍ମି ବୋଲି ଓଡ଼ିଶା। ତ ବହୁତ ଜଲ୍ଦି ଆପଣଙ୍କୁ କାଲିର ବ୍ଲଗ୍ରେ ନହେଲେ ପହରଦିନ ବ୍ଲଗ୍ରେ ଜାଣିବାକୁ ମିଳିଯିବ ଆମେ କେବେ ଓଡ଼ିଶା ଆସୁଛୁ ବୋଲି। ହେଲା, ମୁଁ ତ ବହୁତ ଖୁସି ଅଛି, ମୋଠୁ ଅଧିକ ଖୁସି ପିଲାମାନେ ଅଛନ୍ତି, ଝିଅ ଆଉ ବାବୁ। ଝିଅ ଖାସ କରି ମୁଁ ଆପଣମାନଙ୍କୁ କହିଥିଲି ନା, 2 ବର୍ଷ ପରେ ସିଏ ଯାଉଛି। ତାର ଆଈର ଦେହ ଖରାପ ହେବାଠୁ ତ ବିଲକୁଲ ମଧ୍ୟ ତ୍ରିଷା ଯାଇନି ଆଉ। ତାର +2 ଏକ୍ଜାମ୍ ଥିଲା, ତାପରେ ଏକ୍ଜାମ୍, ସେଥିପାଇଁ ଆଉ ଯାଇନଥିଲା। ଏବେ ଯିବ, ଯାଇକିରି ପୁରା ତାର ମନ ଭରିକିରି ସିଏ ରହିକିରି ଖୁସି ହେଇକିରି ଆଇବ। ଆଉ ପୁଣି ଆସିଲା ଆଉ କେଉଁଠି ଆଡ଼ମିସନ୍ ହେବ, ଆଉ କେତେ କେବେ ଯିବ କେଜାଣି। ତ ଦେଖନ୍ତୁ କେତେ ସୁନ୍ଦର ତାଙ୍କେ ଝୋଟି ପକେଇଦେଲେ। ତାପରେ ମୁଁ ମଧ୍ୟ ଉପରକୁ ଆସିବି, ଗାଧୁଆ ପାଧୁଆ କାମ କରିବି। ତାପରେ ମୋର ମଧ୍ୟ ଘର ସଫା, ଘର ପୂଜା, ପିଲାମାନଙ୍କୁ ବ୍ରେକଫାଷ୍ଟ କରିଦେବି। ଏଇଟା ତ ସକାଳ 7ଟା 8ଟା ଏମିତି ହେଇଥିଲା ସମୟଟା। ତାପରେ ଏବେ ଦେଖନ୍ତୁ, ମୁଁ ତ ବ୍ରେକଫାଷ୍ଟ ବନେଇକି ଖିଆପିଆ ସବୁ କାମ ସରିକିରି ଡାଇରେକ୍ଟ ମୁଁ ଖରାବେଳେ ରୋଷେଇ ସମୟରେ ଆପଣମାନଙ୍କୁ ମିଶୁଛି। ଆଉ ସୋମବାର ମଙ୍ଗଳବାର ବେଶୀ କିଛି ସୁଟ୍ କରିନଥିଲି। ସୋମବାର ତ କେବଳ ସେ ବର୍ଷା ହେଉଥିଲା, ଟିକେ ଦେଖେଇଥିଲି ଯେ କୁଆପଥର ମାଡ଼ ବର୍ଷା ହେଉଛି ବୋଲି। ଆପଣ କେତେ ଜଣ ସାଙ୍ଗ ହେଲେ କହିଥିଲେ ଓଡ଼ିଶାରେ ମଧ୍ୟ ହେଇଛି ବୋଲି କୁଆପଥର ବର୍ଷା, କନିସି ନା କୋଉଠି କି ଗୋଟେ ସାଙ୍ଗଟେ କମେଣ୍ଟ କରି କହିଥିଲା। ତ ଆମର ବାଙ୍ଗାଲୋରରେ ବି ହେଇଥିଲା ଏ କୁଆପଥର ମାଡ଼ ବର୍ଷା। ମୋର ଚପଲଟା ପୁରା ଖରାପ ହେଇଯାଇଛି ନା, ପୁରା ଦଉଡ଼ି ସହିତ ସେଟା ବାହାରି ପଡ଼ିଲା, ଉପୁଡ଼ିଗଲା। ଆଉ ଥରେ ମଲ୍ ଗଲେ କେତେବେଳେ ଆଣିବି, ଏବେ ଆଣିବି ନହେଲେ ଛୁଟି ପରେ ଆଉ ଥରେ ଯାଇକିରି ଆଣିବା କଥା। ଆଉ ତ ସେଥିପାଇଁ ପିଆଜ ମୁଁ ହାତରେ ପୁରା ଛୋଟ ଛୋଟ କରି ଚପ୍ କଲି। କଟି ପୋଟଳ ଆଳୁ ତରକାରୀ କରିବି। ଆଳୁକୁ ସ୍କୋୟାର ସ୍କୋୟାର କାଟିକି ଧୋଇକି ରଖିଦେଲେଣି। ଏଇଠି କଟି ପୋଟଳ ମଧ୍ୟ 3-4ଟା ଲେଖେ ଗଡ଼ି ଏମିତି ଗୋଲ ଗୋଲ କରି କାଟି ଦେଉଛୁ। ଆଉ ଛାଣିକିରି କଟି ପୋଟଳ ଆଳୁ କଷା କରିବି, ଝୋଳଝୋଳିଆ ନାହିଁ। ଡାଲି ଭାତ କଟି ପୋଟଳ ଆଳୁ କଷା ମଙ୍ଗଳବାର ଦିନର ଲଞ୍ଚରେ ହେଇଥିଲା। ଆଉ ତେଲ ଗରମ ହେଇସାରିଲା ପରେ କଟି ପୋଟଳକୁ ଲୁଣ ହଳଦୀ ଗୋଳେଇକିରି ଟିକେ ଭାଜିଦେଲି। ଭାଜିକିରି କାଢ଼ିଦେଲା ପରେ ଏବେ ବହୁତ ସାରା ତେଲ ଥିଲା, ଅଧିକ ଟିକେ ତେଲ ନେଇଥିଲି ନା କଟି ପୋଟଳ ଭାଜିବା ପାଇଁ, ତ ଯେତିକି ଦରକାର ସେତିକି ତେଲ ରଖିକି ବାକି ସାରା ସବୁ ତେଲ କାଢ଼ିଦେବି। ପୁଣି କେତେବେଳେ ୟୁଜ୍ ହେଇଯିବ ଆଉ ସନ୍ଧ୍ୟା ଟାଇମ୍ରେ ରୋଷେଇ କଲା ଆସି ୟୁଜ୍ କରିଦେବି। ତାପରେ ଏଇ ସେମ୍ ତେଲରେ ହିଁ ପକେଇଦେଲି ମୁଁ ଆଳୁକୁ କାଟିଥିଲି ଯେଉଁ ସ୍କୋୟାର ସ୍କୋୟାର କରିକି, ଆଳୁଟାକୁ ମଧ୍ୟ ଭାଜିଦେବି। ଏ ସେମ୍ କଡ଼େଇରେ ହିଁ ଆଳୁ ଭାଜିଲା ପରେ ପିଆଜ ପକେଇଦେବି, ଆଉ ଆଳୁକୁ ଭାଜିକିରି କାଢ଼ିବିନି। ଆଳୁ ପ୍ରାୟ ଗୋଟେ 60-70% ଭାଜି ହେଇଗଲା ପରେ ପିଆଜ ପୁରା ଛୋଟ ଛୋଟ କରି କାଟି ଦେଇଛି। ଚପର ଥିଲେ ତ ବହୁତ ଭଲ, ଆହୁରି ପିଆଜଟା ପୁରା ତରକାରୀ ନା ଗୋଳି ହେଇଯିବ, ଖାଇବାକୁ ଭଲ ଲାଗେ, ତରକାରୀ ଟିକେ ଆହୁରି ମୋଟା ଆସେ। ମୁଁ ତ ଆଜି କଷା କରିବି, ଆଉ ଝୋଳ ଝୋଳିଆ କରିବାର ନାହିଁ। ତ ପିଆଜ ଭାଜି ହେଇସାରିଲା ପରେ ଅଦା ରସୁଣ ବଟା ପକେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ମସଲା ଗୁଣ୍ଡ ସବୁ ପକେଇଦେବି। ଆଉ କଟି ପୋଟଳ ମଧ୍ୟ ଛାଣିକି ରଖିଥିଲି ତ ପକେଇଦେବି। ତାପରେ କଷାକଷି କରି ପାଣି ଅଳ୍ପ ଟିକେ ଦେଇକିରି ସିଝିବାକୁ ଛାଡ଼ିଦେବି। ଆଉ ତାପରେ କଟି ପୋଟଳ ଆଳୁ କଷା ରେଡ଼ି। ଆଉ ତା ସହିତ ଆଜିର ବ୍ଲଗ୍ଟି ମଧ୍ୟ ଶେଷ। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା ଆଉ କାଲିର ବ୍ଲଗ୍ରେ। ଆଉ ଚାଲନ୍ତୁ ରହୁଛି ତାହେଲେ, till then bye bye, lots of love, have good day friends, love you all, take care.